ଦେଶୀ ପ୍ଲାଣ୍ଟ ଜାଣି ଅଜଣା ପୋଲିସ ଚଢ଼ଉ କରି 423ଟି ହାଣ୍ଡି ଭାଙ୍ଗିଦେଲେ। ବର୍ଷ ବର୍ଷ ଧରି ସମସ୍ତଙ୍କ ଜାଣତରେ ସବୁକିଛି ଧୁମ୍ ଚାଲିଥିଲା। ମହିଳା କହିଲେ, କାମ ନାହିଁ ତ ମଦ ରାନ୍ଧି ଚଳିଲେ କ୍ଷତି କ'ଣ? ପୂଜା ଆସିଲେ ପୋଲିସ ଜାଗି ଉଠେ। ରାସ୍ତାରେ ଡେରା ପକାଏ ଓ ଘରଦ୍ୱାର ବିଲବଣରେ ଚଢ଼ଉ କରେ। ସତେ ଯେମିତି ସେଇ ରାତିରେ ହିଁ ସବୁଠି ମଦ ରନ୍ଧା ଆରମ୍ଭ ହେଉଥିବା ବେଳେ ପୋଲିସ ଧରି ପକାଏ। ଡ୍ରଗ୍ସ କାରବାର ସେମିତି ଆରମ୍ଭ ହେଉ ହେଉ ବୋଧହୁଏ ମାଡ଼ି ବସେ। ଯେତେ ପ୍ରକାର ବେଆଇନ କାମ ସେହି ସମୟରେ ହିଁ ପୋଲିସ ଆଖିକୁ ଆସେ। ରାଜଧାନୀର କମିଶନରେଟ ପୋଲିସ ଏଭଳି ପାରିବା ପଣିଆରେ ଆଗରେ। ଏବେ ଆଗକୁ ଦୁର୍ଗାପୂଜା ଆସୁଥିବାରୁ ରାଜଧାନୀ ପୋଲିସ ତତ୍ପର ହୋଇଛି। ରାସ୍ତାରେ ଘରେ ଚଢ଼ଉ କରୁଛନ୍ତି। ବାଡ଼ି ବଗିଚାରେ ମଧ୍ୟ ଚଢ଼ଉ ଚାଲିଛି। ବର୍ଷ ବର୍ଷ ଧରି ସମସ୍ତଙ୍କ ଜାଣତରେ ସବୁକିଛି ବେଆଇନ କାର୍ଯ୍ୟ ବେଧକ ଭାବେ ଚାଲିଥିବା ବେଳେ ପୋଲିସ ଏବେ ଚଢ଼ଉ କରି ଚକମା ଦେଖାଉଛନ୍ତି। ଭୁବନେଶ୍ୱର ସାଲିଆସାହିର ଦେଶୀ ମଦ ଭାଟି ଉପରେ ଚଢ଼ଉ ହୋଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନେତୃତ୍ୱରେ ପ୍ରାୟ 4 ପ୍ଲାଟୁନ ପୋଲିସ ପୂର୍ବାହ୍ନରେ ଚଢ଼ଉ କରି ଦେଶୀ ମଦ ରନ୍ଧାଯାଉଥିବା ସୁଡ଼ଙ୍ଗ ଘର ଦେଖିବାକୁ ପାଇଛନ୍ତି। ଆଗରୁ ଯେମିତି ପୋଲିସ କିଛି ଜାଣିନଥିଲା। ସାଲିଆ ସାହିରେ ଦେଶୀ ମଦ କାରଖାନା ବା ପ୍ଲାଣ୍ଟ ଚାଲୁଥିବା ବେଳେ ଭୁବନେଶ୍ୱର ପୋଲିସକୁ କେବେ ବାସ୍ନା ହୋଇନଥିଲା। କମିଶନରଙ୍କ ଠାରୁ କନଷ୍ଟେବଲଙ୍କ ଯାଏଁ ସମସ୍ତେ ଅଜଣା ଚାଉଳରେ ଭାତ ଖାଉଥିଲେ। ପ୍ରାୟ 10ଟି ଘରେ ଚଢ଼ଉ କରାଗଲା ବେଳେ ଘର ଭିତରେ ସୁଡ଼ଙ୍ଗ କରାଯାଇ ଦେଶୀ ମଦ ପ୍ଲାଣ୍ଟ କରାଯାଇଥିବା ଦେଖିବାକୁ ମିଳିଥିଲା। ହାଣ୍ଡି ପରେ ହାଣ୍ଡିରେ ପୋଚ ଚୁଲି ଉପରେ ବସିଥିଲା ଓ ସେଥିରୁ ପାଇପ୍ ଲାଗି କାନ୍ଥ ଫୁଟାଯାଇ ପଦାରେ ରସ ବାହାର କରାଯାଉଥିଲା। ସୁଡ଼ଙ୍ଗ ଭିତରେ ଭୂତଳ ଘରେ ଡ୍ରମ୍ ପରେ ଡ୍ରମ୍ ଦେଶୀ ମଦ ଗଚ୍ଛିତ ଥିଲା। ପୋଲିସ ଚଢ଼ଉ କରି 423ଟି ରସହାଣ୍ଡି ବାହାରକୁ ଆଣି ଭାଙ୍ଗିଦେଲା। ଡିସିପି କହିଛନ୍ତି, ଏଭଳି ଅଭିଯାନ ଜାରି ରହିବ। ଲକ୍ଷ୍ମୀସାଗରରେ ଏହି ଅଭିଯାନ କରାଯାଇଥିଲା ଓ ମଙ୍ଗଳବାର ସାଲିଆସାହିରେ କରାଯାଇଛି। ଆଗକୁ ମଧ୍ୟ ଏହା ଚାଲିବ। ସାଲିଆସାହି ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖିଥିବା ବେଳେ ଦେଶୀ ଭାଟିରେ କାମ କରୁଥିବା 2 ଜଣ ମହିଳା ଖୋଲାଖୋଲି କାମ ମିଳୁନି ବୋଲି ରୋଜଗାର ପାଇଁ ଏହି କାମ କରୁଥିବା କହିଛନ୍ତି। ଲୋକେ ଚର୍ଚ୍ଚାରେ କହିଛନ୍ତି, ଆଗରୁ ପୋଲିସ ଚାନ୍ଦା ନେଇ ଚୁପ୍ ଥିଲା, ଏବେ ପୂଜା ଆସିବାରୁ ଚଢ଼ଉ ହେଲା।
ମୋ ପେଟ ପାଇଁ ରାନ୍ଧିଥିଲି ବାଦ।
କେତେ ଲିଟର ରାନ୍ଧୁଛ? କେତେ ଲିଟର ତମେ ତିଆରି କର?
20 ଲିଟର।
20 ଲିଟର ରାନ୍ଧ?
20 ଲିଟର।
20 ଲିଟର।
କେତେ ପିଇ ଦିଅ ଆଉ କେତେ ବିକ?
ଆଜ୍ଞା।
ବିକ ତ?
ହଁ।
କେତେ ଲେଖା ବୋତଲ ଗୋଟା, କେତେ ଲେଖା ବିକ?
ବୋତଲ 200 ଟଙ୍କା।
ଗୋଟେ ବୋତଲ 200 ଟଙ୍କା ବିକ?
ହଁ।
ତମେ ନେଇକି ଯାଅ ନା ଘର କାମରେ ଆସନ୍ତୁ କଣ ନେବା ପାଇଁ?
ଏଠି ମୁଁ ବିକ୍ରି କରିଥିଲି।
ସେମାନେ ଆସି ନେଇକି ଯାଆନ୍ତି?
ସେବେ ନେଇକି ଯାଉଛନ୍ତି, ବାଦ ମୁଁ ଏଠି ପିଇ ଦେଉଛି।
ତମେ କେତେ ବର୍ଷ ମଦ ରାନ୍ଧିଲଣି ଏଠି?
ଏଁ?
କେତେ ବର୍ଷ ହେଲା ରାନ୍ଧିଲଣି?
10 ବର୍ଷ।
10 ବର୍ଷ ହେଲା।
ପ୍ରାୟ ଏପଟ ସାହିରେ ଆମର କିଛି ଗୋଟେ ପ୍ଲାଟୁନ୍, ଦୁଇ ପ୍ଲାଟୁନ୍ ଫୋର୍ସ ନେଇକରି ଡିସିପି ସାର୍ଙ୍କ ନେତୃତ୍ୱରେ ଚଢ଼ଉ ଚାଲିଯାଇଛି ଏବଂ 2-3 ହଜାର ଲିଟର ଉର୍ଦ୍ଧ୍ୱ ପଚ ହେବ ସବୁ ନଷ୍ଟ କରାହେଇଛି ଆଉ 100 ଲିଟର ଉର୍ଦ୍ଧ୍ୱରୁ ମଦ ମଧ୍ୟ ଜବତ କରାହେଇଛି। ଏବେ ମଧ୍ୟ ଚାଲିଛି, ସେ ଜବତ ବର୍ତ୍ତମାନ ଚାଲିଛି, ରେଡ଼୍ ମଧ୍ୟ ଚାଲିଛି।
ଚାଲ ଚାଲ ଭିତରକୁ। ହଁ, ଏଇଟା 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 ଏଇଟା।
କୋଉପଟେ?
ସେଟା ବନ୍ଦ କରୁଛି ବାଦ ମୁଁ ଶୁଣ।
ଆପଣ।
ଆପଣ ଦେଖିପାରୁଥିବେ, ଏଇ ଯୋଉ ରହିଛି ଶାବଳ ଦ୍ୱାରା ଏ ଯୋଉ ରହିଛି ଡବା ରହିଛି, ସେ ଡବାକୁ ବର୍ତ୍ତମାନ ବନ୍ଦ କରାଯାଉଛି। ଏବଂ ଆମେ ଯିବା ଯୋଉପଟେ ଏସବୁ ଜିନିଷ ତିଆରି ହେଉଛି। ଦୟାକୁ କହିବି ଏପଟେ ଟିକେ ଆସିବେ, ଦେଖେଇବେ ଯେ କିଭଳି ଭାବରେ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କଣ କରାଯାଉଛି ଏବଂ କିଭଳି ଲୋକମାନେ ଆସି ଏହା ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ମଦ ତିଆରି ଚାଲିଛି।
ଗୋଟେ ମାରିଦେଲ, ଆଉ ଆରଟା ମାର।